ରଣକ୍ଷେତ୍ର ପାଲଟିଲା ବିଧାନସଭା ସମ୍ମୁଖ ଗେଟ୍। ବ୍ୟାରିକେଡ୍ ଭାଙ୍ଗିଲେ କଂଗ୍ରେସ ଓ ବିଜେଡି ବିଧାୟକ। ଗେଟ୍ ଭିତରେ ଧସେଇ ପଶିଲେ। ପୋଲିସ ସହିତ ମୁହାଁମୁହିଁ। 12 କଂଗ୍ରେସ ବିଧାୟକଙ୍କୁ ଉଠାଇ ନେଲା ପୋଲିସ। ବାଚସ୍ପତିଙ୍କ ବିବୃତ୍ତି ଦାବି କରି କକ୍ଷତ୍ୟାଗ କଲେ ବିଜେଡି ସଦସ୍ୟ। ଗୃହରେ ଘଣ୍ଟ ପିଟି ପ୍ରତିବାଦ ଜଣାଇବାରୁ ବାକି ଦୁଇ କଂଗ୍ରେସ ବିଧାୟକ ନିଲମ୍ବିତ। ତାରା ବାହିନୀପତି ଓ ରମେଶ ଜେନାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଶପଥ ନେଲେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ହରିଶ ଟଣ୍ଡନଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ପରିସରରେ ଶପଥ ଗ୍ରହଣ ଉତ୍ସବ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ସମସ୍ତ ବିଚାରପତି। ବହୁଚର୍ଚ୍ଚିତ ନୟାଗଡ଼ ଧାନଚଙ୍ଗରା ଗାଁର ଡବଲ ମର୍ଡର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି ନେଇଥିଲେ ଦୁଇ ପୁଅଙ୍କ ଜୀବନ, ଡେମୋ ଦେଖାଇଲେ ପିଶାଚ ବାପା ଓ ଜେଜେମା। ଗତ 10 ତାରିଖରେ ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ପୁଅଙ୍କୁ କରିଥିଲେ ହତ୍ୟା। ଏବଂ ତେଜୁଛି ଆମେରିକା ଗ୍ରୀନଲାଣ୍ଡ ବିବାଦ। ୟୁଏସ୍ ସୀମାରେ ଗ୍ରୀନଲାଣ୍ଡକୁ ସାମିଲ କରିବା ଟ୍ରମ୍ପଙ୍କ ଲକ୍ଷ୍ୟ। ଶୁକ୍ରବାର ଗସ୍ତ କରିବେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଘୋଷଣା ପରେ ବିଶ୍ୱ ରାଜନୀତିରେ ହଇଚଇ।